ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାର ପାଖାପାଖି ଅବସ୍ଥିତ ଏବଂ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏ ତିନୋଟି ଜିଲ୍ଲାର ମଝି ଜାଗାରେ ଅଭୟାରଣ୍ୟ ଏବଂ ୱେଟଲ୍ୟାଣ୍ଡ ଏ ଦୁଇଟି ରହିଥିବାରୁ ତା'ର ଜୋଗ୍ରାଫିକାଲ ଆଡ଼ଭାଣ୍ଟେଜେସ୍ ବହୁତ ଗୁଡ଼ାଏ ରହିଛି। କିଛି ବର୍ଷ ଭିତରେ ଟୁରିଷ୍ଟମାନଙ୍କର ଓଡ଼ିଶାରେ ଫର୍ଷ୍ଟ ଚଏସ୍ ହିସାବରେ ପରିଣତ ହେଇଛି। ଦେବ୍ରିଗଡ଼ ଅଭୟାରଣ୍ୟର ବିଶେଷତ୍ୱ, ଏଇଟା ହୀରାକୁଦ ୱେଟଲ୍ୟାଣ୍ଡକୁ ଲାଗିକି ରହିଛି ଏବଂ ଏଥିରେ ଗୟଳଙ୍କ ସଂଖ୍ୟା ବହୁତ ଭଲ ଭାବରେ ଗ୍ରୋ କରୁଛି। ଆମେ ଲାଷ୍ଟ 2 ବର୍ଷ ଭିତରେ ଦେଖୁଛୁ ପ୍ରାୟ 20ରୁ 25% ଗ୍ରୋଥ୍ ପ୍ରତ୍ୟେକ ବର୍ଷ ଗୟଳମାନଙ୍କର ପପୁଲେସନରେ ଦେଖାଯାଉଛି। ଗୟଳ ହେଉଛି Indian bison, schedule 1 species। ଭାରତରେ ବହୁତ କମ୍ ସଂଖ୍ୟାରେ ଏବଂ ବହୁତ କମ୍ ଜାଗାରେ ଅଛନ୍ତି। ତ ୱାଇଲ୍ଡ ଲାଇଫ୍ ଟୁରିଜମ୍ ବା ଇକୋ ଟୁରିଜମ୍ ଯେଉଁଟାକୁ ଆମେ କହୁଛୁ, ଯେଉଁଟା ଜଙ୍ଗଲ ଏରିଆରେ ଆମେ କରୁଛୁ, କନଜରଭେସନ୍ ଆଉ ଡେଭଲପମେଣ୍ଟ ଭିତରେ ଗୋଟେ ବାଲାନ୍ସ ରଖିକି କରୁଛୁ ଏବଂ ବହୁତ ପ୍ରକାରର ପାରାମିଟର୍ସକୁ ଆମେ କିଛିଟା ପାରାମିଟର୍ସକୁ ରେଗୁଲେଟ୍ କରୁଛୁ, କିଛିଟା ପାରାମିଟର୍ସକୁ ଆମେ କମ୍ପ୍ଲିଟଲି ଏଲାଉ କରୁଛୁ। ସେଇଭଳିଆ ଭାବରେ ଆମେ ଇକୋ ଟୁରିଜମକୁ ଦେବ୍ରିଗଡ଼ ଏବଂ ହୀରାକୁଦରେ ଚଲେଇଛୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଏଇଟା ଓଡ଼ିଶାର ଫାର୍ଷ୍ଟ ହାଇଏଷ୍ଟ ଫୁଟଫଲ୍ ଟୁରିଷ୍ଟମାନଙ୍କର ଦେବ୍ରିଗଡ଼ ଏବଂ ହୀରାକୁଦରେ ରହୁଛି।